ନୂଆ ମୁହଁ ସନ୍ଧାନରେ ବିଜେଡି। ବିଜେଡି ହାତରୁ ଆସନ ଆଣିବା ଲକ୍ଷ୍ୟରେ ବିଜେପି। ପୃଥ୍ୱୀରାଜ ମାନସ ହେବେ କି ମୁହାଁମୁହିଁ? 2024 ସାଧାରଣ ନିର୍ବାଚନରେ ଚିଲିକା ଆସନ କେଉଁ ଦଳର କବ୍ଜାକୁ ଯିବ, ସେ ନେଇ ସମସ୍ତ ପ୍ରମୁଖ ଦଳ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବର୍ତ୍ତମାନର ରାଜନୈତିକ ପାଣିପାଗ ଦେଖିଲେ ଏଥର ବିଜେଡି ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଏହି ଆସନରେ ଏଯାଏଁ କଂଗ୍ରେସର କୌଣସି ସ୍ୱରଶବ୍ଦ ନଥିବା ବେଳେ ଦଳୀୟ ନେତା ଓ କର୍ମୀଙ୍କୁ ମଧ୍ୟ ବିଶେଷ ଏଠାରେ ଦେଖିବାକୁ ମିଳୁନାହିଁ। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି ଅଙ୍କକଷା। ବର୍ତ୍ତମାନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟକଳାପ କେବଳ ଚିଲିକାବାସୀ ଜାଣିନାହାନ୍ତି, ତାହା ସାରା ରାଜ୍ୟବାସୀ ଜାଣିଛନ୍ତି। ପ୍ରଶାନ୍ତଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଅଡ଼ୁଆରେ ମଧ୍ୟ ପଡ଼ିଥିଲା ବିଜେଡି, ଯେଉଁଥିପାଇଁ ପ୍ରଶାନ୍ତଙ୍କୁ ଦଳ ମଧ୍ୟ ନିଲମ୍ବିତ କରିଛି। କିନ୍ତୁ ସେ ଏବେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖାଯାଉଛି। ପ୍ରଶାନ୍ତଙ୍କୁ ନିର୍ବାଚନ ମଣ୍ଡଳୀ ମନା ବୋଲି ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ସେ ନିର୍ବାଚନ ମଣ୍ଡଳୀ ବାହାରେ ଛାମୁଆ ନେତାଙ୍କ ସହ ବୈଠକ କରୁଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁଙ୍କ ରାଜନୈତିକ ଗୋଷ୍ଠୀ କନ୍ଦଳ ଯାହା କାହାକୁ ଅଛପା ନାହିଁ। ଆଗାମୀ ନିର୍ବାଚନରେ ଏହି ଦୁଇ ଜଣଙ୍କୁ ଛାଡ଼ିଦେଲେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ସନ୍ଧାନରେ ରହିଛି। ଏବେ ଏହି ଆସନରେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଷ୍ଠୀ ପ୍ରଶାନ୍ତଙ୍କୁ ସମର୍ଥନ କରୁଥିବା ବେଳେ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ପୂର୍ବତନ ବିଧାୟକ ରଘୁନାଥଙ୍କୁ ସମର୍ଥନ କରୁଛନ୍ତି। ଏହି ଆସନରୁ ବିଜେଡିରୁ ଅନେକ ଆଶାୟୀ ମଧ୍ୟ ଅଛନ୍ତି। ସେଥିରୁ ବିଧାୟକଙ୍କ ପତ୍ନୀ ସ୍ୱାଗତିକା ଜଗଦେବ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ପ୍ରମୁଖ। ଅନ୍ୟପଟରେ ବିଜେପି କଥା ଯଦି ଆଲୋଚନା କରିବା, ତେବେ ଏହି ଆସନରେ ବିଜେପି ସଂଗଠନ ବହୁତ ମଜବୁତ ରହିଛି। 19 ନିର୍ବାଚନରେ ବିଜେଡି ବିଧାୟକ ପ୍ରଶାନ୍ତଙ୍କଠାରୁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ମାତ୍ର 10,000 ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ। ସେହିଭଳି 2014ରେ ବିଜେପି ବିଜେଡି ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ହରିଚନ୍ଦନ ବିଜେଡି ପ୍ରାର୍ଥୀ ରଘୁନାଥଙ୍କଠାରୁ ମାତ୍ର 541 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଭୋଟ ବ୍ୟବଧାନକୁ ଦେଖିଲେ ଆଗାମୀ ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।